ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଗୋରୁ ଗାଡ଼ି ଧକ୍କାରେ ମୃତ୍ୟୁ ଘଟଣା ପ୍ରତିବାଦରେ କଟକ ନରସିଂହପୁର ମୁଖ୍ୟ ରାସ୍ତାର ସୁନାପାଳ ଛକ ନିକଟରେ ରାସ୍ତା ଅବରୋଧ। ସୂଚନାରୁ ପ୍ରକାଶ ଯେ ବଡ଼ମ୍ବା ବ୍ଲକ ଅନ୍ତର୍ଗତ ବଡ଼ବାରଣା ଗ୍ରାମର ଛବି ପଣ୍ଡା ବୟସ 36, ବୈରାଗୀ ନାୟକ ବୟସ 60, ହରିଆ ନାୟକ ବୟସ 14 ବର୍ଷ ଗତକାଲି ରାତିରେ ବିଧାରପୁରରୁ ବଡ଼ବାରଣକୁ ଏକ ଅଟୋ ଯୋଗେ ଘରକୁ ଫେରୁଥିବା ସମୟରେ ଗଡ଼ା ପୋଖରୀ ପେଟ୍ରୋଲ ପମ୍ପ ନିକଟରେ ଏକ ଗୋରୁ ବୋଝେଇ ଟ୍ରକ୍ ସହ ଅଟୋ ଧକ୍କା ହୋଇଥିଲା। ଫଳରେ ତିନି ଜଣଙ୍କୁ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ବୈରାଗୀ ନାୟକ, ଯାହାକୁ ବୟସ 60 ବର୍ଷ, ସେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାର ପ୍ରତିବାଦରେ ଗତକାଲି ବିଳମ୍ବିତ ରାତ୍ରରେ ବଡ଼ମ୍ବା ଗାନ୍ଧୀ ଛକ ନିକଟରେ ଟାୟାର ଜଳାଇ ରାସ୍ତାରୋକ କରିଥିବା ବେଳେ ଭୋର ସୁନାପାଳ ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ପ୍ରଶାସନର ହସ୍ତକ୍ଷେପ ପରେ ରାସ୍ତା ରୋକ ହଟିବା ସହ ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ବ୍ୟୁରୋ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।